ଦିଲ୍ଲୀରେ ଆଜି ବିଜୟ ମୁକୁଟ ହାସଲ କରିଛି ଭାରତୀୟ ଜନତା ପାର୍ଟି। ଆଜି ସବୁଠେ ଗାଁରୁ ସହର ସବୁଠେ ବିଜୟ ଉତ୍ସବ ମନାଉଛନ୍ତି। ଆଜି ପୁରୀରେ ମଧ୍ୟ ତାର ବିଜୟ ଉତ୍ସବ ଦେଖିବାକୁ ମିଳିଛି। ଆମ ସିଧାସଳଖ ପୂର୍ବତନ ବିଧାୟକ ଅଛନ୍ତି, ଜିଲ୍ଲା ସଭାପତି ଅଛନ୍ତି। ଆଜି ଗାଁରୁ ସହର ସବୁଠେ ଉତ୍ସବର ମାହୋଲ ରହିଛି। ଭାରତୀୟ ଜନତା ପାର୍ଟି ତାର ଆଜି ବିଜୟ ମୁକୁଟ ହାସଲ କରିଛି ଦିଲ୍ଲୀ ଦରବାରରେ।
ଆଜି ଏ ଦିଲ୍ଲୀର ଯେଉଁ ନିର୍ବାଚନ ଚାଲିଥିଲା, ସେ ନିର୍ବାଚନରେ ଭାରତୀୟ ଜନତା ପାର୍ଟି ବିଜୟ ଲାଭ କରୁଥିଲା ବେଳେ ଗୋଟେ ଅତି କଦର୍ଯ୍ୟ ଦଳ ଯେଉଁକୁ ଆମ୍ ଆଦମୀ ପାର୍ଟି ଆମେ କହୁଛେ, ସେ ଭ୍ରଷ୍ଟାଚାରୀ ଦଳକୁ ସେଠି ଜନସାଧାରଣ ଫୋପାଡ଼ି ଦେଇଛନ୍ତି। ତେଣୁ ଆମେ ଭାରତବର୍ଷର କୋଣ ଅନୁକୋଣରେ ସେ କଥାକୁ ନେଇକି ଆଜି ଏ ଉତ୍ସବ ପାଳନ ହେଉଛି। ଉତ୍ସବ ପାଳନର ଗୋଟିଏ ଦିଗ ହେଲା, ଗୋଟେ ଭ୍ରଷ୍ଟାଚାରୀ ସରକାରକୁ ପତନ କରିଛନ୍ତି ଏବଂ ଭାରତୀୟ ଜନତା ପାର୍ଟିକି ସେଠି ଶାସନ ଦାୟିତ୍ୱ ଦେଇଛନ୍ତି। ଏହି ପରିପ୍ରେକ୍ଷୀରେ ଓଡ଼ିଶାର ଆମେ ପୁରୀ ଜିଲ୍ଲାର ଏ ବଡ଼ଦାଣ୍ଡରେ, ପୁରୀର ବଡ଼ଦାଣ୍ଡରେ ଗୁଣ୍ଡିଚା ମନ୍ଦିର ଆଗରେ ଆମେ ଉତ୍ସବ ପାଳନ କରୁଛୁ। ଏ ଉତ୍ସବର ବାର୍ତ୍ତା ହେଉଛି, ଆଗାମୀ ଦିନରେ ମୋଦିଙ୍କର ସାରା ଭାରତବର୍ଷରେ ସବୁ ରାଜ୍ୟରେ ମୋଦି ଶାସନ ହେବ। ଏଇ ମୋଦି ଶାସନ ଦ୍ୱାରା ଭାରତର ଅଗ୍ରଗାମୀ ହେବ।
କୁହାଯାଏ ମୋଦି ଗ୍ୟାରେଣ୍ଟି, ଯାହାକୁ ଆଜି ଦିଲ୍ଲୀବାସୀ ଯାହାକୁ ଆଜି
ତେଣୁ ଦିଲ୍ଲୀବାସୀ ଆଜି ପୁରା ଉତ୍ସାହିତ ଅଛନ୍ତି। ଆପଣ ଦେଖିଥିବେ ଟିଭିରେ କେଉଁଭଳି ଭାବରେ ଦିଲ୍ଲୀବାସୀ ଉତ୍ସବ ମୁଖର କରୁଛନ୍ତି। ଦୀର୍ଘ ବହୁତ ବର୍ଷ ପରେ ଆଜି ଡବଲ ଇଞ୍ଜିନ୍ ସରକାର ଦିଲ୍ଲୀରେ ହେଇଛି। ମୁଁ ଭାବୁଛି ଦିଲ୍ଲୀ ରାଜ୍ୟର ଯେଉଁ ବିକାଶଟା ହେବା କଥା ସେଇଟା ହେଇନଥିଲା। ଦିଲ୍ଲୀରେ ଯେଉଁ ଆମ୍ ଆଦମୀ ପାର୍ଟିର ଯେଉଁ ନେତୃତ୍ୱ, ଯେ ସର୍ବୋଚ୍ଚ ନେତା ତାଙ୍କର ଯେଉଁଭଳି ଭାବରେ ମଦ ଦୁର୍ନୀତିରେ ବୁଡ଼ି ଯାଇଥିଲେ, ପୁରା ଦିଲ୍ଲୀଟାକୁ ବହୁତ ପଛକୁ ନେଇଯାଇଥିଲେ, ଯେଉଁଭଳି ଭାବରେ କରପସନର ସଂଖ୍ୟା ଏତେ ମାତ୍ରାରେ ବଢ଼ିଯାଇଥିଲା, ଆଜି ଦିଲ୍ଲୀବାସୀ ଏଇ ନିର୍ବାଚନରେ ତାର ଜବାବ ଦେଇଦେଇଛନ୍ତି। ଏବେ ଦିଲ୍ଲୀବାସୀ ବହୁତ ଖୁସି ଅଛନ୍ତି। ଦିଲ୍ଲୀ ହେଲା ଆମ ଭାରତବର୍ଷର ରାଜଧାନୀ। ଯେବେଠୁ ସେ ରାଜ୍ୟର ମାନ୍ୟତା ପାଇଛି, ଯେଭଳି ଭାବରେ ବିକାଶଟା ହେବା କଥା ସେଭଳି ବିକାଶ ହେଇନଥିଲା। ଏବେ ପ୍ରକୃତରେ ଏବେ ଯେଉଁ ବିକାଶଟା ହେବ ଦିଲ୍ଲୀବାସୀ ଦେଖିବେ। ଡବଲ ଇଞ୍ଜିନ୍ର ସରକାର ଆଜି ଦିଲ୍ଲୀରେ ଗଠନ ହେଇଛି। ତେଣୁ ଆଜି ପୁରା ଭାରତବର୍ଷରେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ବିଜୟ ଉତ୍ସବ ପାଳନ କରୁଛନ୍ତି, ସମସ୍ତେ ଖୁସି ଅଛନ୍ତି। ଦିଲ୍ଲୀ ହେଲା ଆମର ଭାରତବର୍ଷର ମୁକୁଟ, ଆମର ଭାରତବର୍ଷର ରାଜଧାନୀ। ତାର ବିକାଶ ଯେମିତି ପୃଥିବୀରେ ଯେତେ ଦେଶ ଅଛି ସବୁ ରାଜଧାନୀ ମାନେ ଯେଉଁଭଳି ଚକାଚକ କରିଛନ୍ତି, ଆଜି ଦିଲ୍ଲୀ ବି ତାଠୁ ଆହୁରି ବିକାଶ ଆହୁରି ସମୃଦ୍ଧ ହେଇଯିବ।
ନିଶ୍ଚୟ ଦିଲ୍ଲୀ ଆହୁରି ବିକଶିତ ହେବ। ଏବଂ କେତେ ଉତ୍ସାହିତ ଅଛନ୍ତି ଆପଣ ଆଜି ଦିଲ୍ଲୀ ବିଜୟକୁ ନେଇକି?
ନିଶ୍ଚିନ୍ତ ପକ୍ଷରେ ଆଜି ସାରା ଭାରତବର୍ଷ ଆଜି ଉତ୍ସାହିତ ଅଛି, କାରଣ ଦିଲ୍ଲୀର 15 ବର୍ଷ ଯେଉଁ କେଜରିୱାଲ ସରକାର ଯେଉଁଭଳିଆ ଭ୍ରଷ୍ଟାଚାର କରିଥିଲେ, ଯେଉଁଭଳିଆ ଦୁର୍ନୀତି କରିଥିଲେ, ଆଜି ଦିଲ୍ଲୀର ଜନତା ତାକୁ ବୁଝିପାରିଛନ୍ତି। ସେଥିପାଇଁ ତାଙ୍କୁ ଆଜି ଶାସନ ଗାଦିରୁ ବିତାଡ଼ିତ କରିଛନ୍ତି। ସେଥିପାଇଁ ମୋର ଦିଲ୍ଲୀର ସମସ୍ତ ଜନତାଙ୍କୁ ଅଶେଷ ଧନ୍ୟବାଦ ଏବଂ ଶୁଭେଚ୍ଛା। ବିଶେଷ କରି ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଜୀଙ୍କ ଯେଉଁ ନେତୃତ୍ୱ, ତାକୁ ଆଜି ଦିଲ୍ଲୀବାସୀ ଗ୍ରହଣ କରିଛନ୍ତି।
ଦିଲ୍ଲୀବାସୀ ଆଜି ଗ୍ରହଣ କରିଛନ୍ତି ଭାରତୀୟ ଜନତା ପାର୍ଟି ଯେଭଳି ଭାବେ ତାର ବିଜୟ ହାସଲ କରିଛି, ଯାହାକୁ ନେଇକି ଆଜି ସବୁଠି ଉତ୍ସବର ମାହୋଲ ରହିଛି। ଗାଁରୁ ସହର ସବୁଠି ଆଜି ବିଜୟ ଉତ୍ସବ ଭାରତୀୟ ଜନତା ପାର୍ଟି ତାର ପାଳନ କରିବାକୁ ଯାଉଛି ଏବଂ ପୁରୀରେ ମଧ୍ୟ ସେ ବିଜୟ ଉତ୍ସବକୁ ଆଜି ମନେଇଛନ୍ତି ଭାରତୀୟ ଜନତା ପାର୍ଟି।